ମାତ୍ର 52 ଟଙ୍କାରେ ଗୁଟଖା ଏବଂ ସିଗାରେଟ ଚୋରି ମାମଲାର ଶୁଣାଣି। ୩ ଜଣଙ୍କୁ ୨୦ ବର୍ଷ ପରେ ଦୋଷମୁକ୍ତ କଲେ କୁଚିଣ୍ଡା ମାନ୍ୟବର ଏସଡିଜେଏମ କୋର୍ଟ। ୨୦୦୬ ମସିହାରେ ସମ୍ବଲପୁର ଜିଲ୍ଲା ବାମରାର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କର ଷ୍ଟେସନ ବସ୍ତିସ୍ଥିତ ପାନ ଦୋକାନରୁ ମୋଟ 52 ଟଙ୍କା ମୂଲ୍ୟର ଗୁଟଖା ଏବଂ ସିଗାରେଟ ଚୋରି ହୋଇଥିଲା। ଏନେଇ ସେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରି ନୁନିଆମୁଣ୍ଡା ଗ୍ରାମର ୪ ଜଣଙ୍କୁ ଏବଂ କେଛୁପାଣି ଗ୍ରାମର ଜଣଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସେମାନେ ଜାମିନରେ ମୁକ୍ତ ହୋଇଥିଲେ ଏବଂ ନିୟମିତ କୋର୍ଟରେ ହାଜର ମଧ୍ୟ ହୋଇଥିଲେ। ମାମଲାଟି କୋର୍ଟରେ ଧିମେଇ ଯିବା ସହିତ ନୋଟିସ୍ ଆସିବା ମଧ୍ୟ କମିଯାଇଥିଲା। ଇତିମଧ୍ୟରେ ୨ ଜଣ ଅଭିଯୁକ୍ତ ଏବଂ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁଙ୍କର ପରଲୋକ ହୋଇଯାଇଛି। ଗତ କିଛିଦିନ ତଳେ ହଠାତ୍ କୋର୍ଟରୁ ସେମାନଙ୍କର ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା। ଶେଷରେ ପୋଲିସ ନିୟମ ଅନୁସାରେ ନୁନିଆମୁଣ୍ଡା ଗ୍ରାମର ଗଣେଶ ଜୟପୁରିଆ, ଅମେଶ ବଙ୍କରାଙ୍କୁ ଚୋରି ଅଭିଯୋଗରେ ଏବଂ କେଛୁପାଣି ଗ୍ରାମର ହେମନ୍ତ ସାହୁଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୁଚିଣ୍ଡା କୋର୍ଟକୁ ଚାଲାଣ କରିଥିଲା।
୨୦୦୬ରୁ ବର୍ତ୍ତମାନ ୨୦୨୬ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେମାନେ କେସ୍ ଲଢ଼ୁଥିଲେ। ଆଉ ୟା ଭିତରେ ଆଜି ୩ ଜଣ ମୁଦଲାଙ୍କୁ ଏସଡିଜେଏମ କୁଚିଣ୍ଡା ଦୋଷମୁକ୍ତ କଲେ। ଆଜି ତାଙ୍କର କେସ୍ ସରିଯାଇଛି। ଆଉ ଦୀର୍ଘ ୨୦୦୬ରୁ ୨୦୨୬ ପର୍ଯ୍ୟନ୍ତ ଯେଉଁ କେସ୍ ଚାଲିଲା, ତାହା ଏଇଥିପାଇଁ ହେଲା ଯେ କୋର୍ଟ ତାଙ୍କର ଚେଷ୍ଟା କରି କରି ସାକ୍ଷୀମାନଙ୍କୁ ଡାକୁଥିଲେ, ଆଉ ସାକ୍ଷୀମାନେ ନ ଆସିବାରୁ ଏତେ ବିଳମ୍ବ ହେଇଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।